ଅପପୁଷ୍ଟିର ମୁକାବିଲା କରିବ କାଞ୍ଜି। ଏହା ସହର ତଥା ଗ୍ରାମାଞ୍ଚଳରେ ଦେଖାଦେଉଥିବା ଅପପୁଷ୍ଟି ନିରାକରଣ ଲାଗି ଏକ ଭଲ ବିକଳ୍ପ ଭାବେ ଉପଯୋଗୀ ହୋଇପାରିବ। ପଖାଳରୁ ତିଆରି କାଞ୍ଜି ଉଭୟ ପିଲା ଏବଂ ଗର୍ଭବତୀଙ୍କ ଅପପୁଷ୍ଟି ଦୂର କରିପାରିବ। ଏ ପ୍ରକାର ଉପାୟକୁ ଜାତୀୟ ସ୍ତରରେ ପ୍ରତିପାଦିତ କରି ଏକ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି ଓଡ଼ିଆ ଝିଅ ସୁନିତା ପଟ୍ଟନାୟକ। ଭୁବନେଶ୍ୱର ବାସିନ୍ଦା ସୁନିତା ଗ୍ଲେନମାର୍କ ପକ୍ଷରୁ ଆୟୋଜିତ ମେରି ପୌଷ୍ଟିକ ରସୋଇ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି। ପାରମ୍ପରିକ ଉପାୟରେ ଏବଂ ସାଧାରଣ ଶୈଳୀରେ ତଥା ସହଜରେ ପ୍ରସ୍ତୁତ ଖାଦ୍ୟ ଦ୍ୱାରା କିପରି ଅପପୁଷ୍ଟିକୁ ରୋକାଯାଇପାରିବ, ତା ଉପରେ ଆଧାରିତ ଖାଦ୍ୟ ପ୍ରସ୍ତୁତ କରିବାକୁ ନେଇ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା। ଏଥିରେ ସୁନିତା ଯୁକ୍ତି ବାଢ଼ିଥିଲେ ଯେ ପଖାଳ ଚକଟା ତୋରାଣା ସହ ଲୁଣ ହଳଦୀ ମିଶାଇ, ଗାଜର, ଛୁଇଁ ଭଳି ପରିବା ମିଶାଇ ଏହାକୁ ଉଷୁମ କରି କାଞ୍ଜି ପ୍ରସ୍ତୁତ କରାଯାଏ, ଯାହା ପୁଷ୍ଟିକର ଏବଂ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ। ଏହି ପ୍ରତିଯୋଗିତାରେ ବିଜୟୀ ହୋଇ ସେ 25,000 ଟଙ୍କା ପୁରସ୍କାର ଜିତିଛନ୍ତି। ପ୍ରତିଯୋଗିତାରେ 23 ରାଜ୍ୟ ଏବଂ ତିନିଟି କେନ୍ଦ୍ରଶାସିତ ଅଞ୍ଚଳର 114 ସହରର 1500 ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରତିଯୋଗୀଙ୍କ ଖାଦ୍ୟ ନମୁନା ସଂଗ୍ରହ ପରେ ସୁନିତାଙ୍କ ଖାଦ୍ୟକୁ ଯୋଗ୍ୟ ବିବେଚିତ କରାଯାଇଥିଲା। 2 ବର୍ଷ ଧରି ଚାଲିଥିବା ଏହି ପ୍ରକ୍ରିୟାରେ ଶେଷରେ ବିଜୟୀ ହୋଇଛନ୍ତି ସୁନିତା। ଏନେଇ ଅଧିକ ଆଲୋଚନା କରିବା। ସୁନିତା ପଟ୍ଟନାୟକ ଶିକ୍ଷୟିତ୍ରୀ ଅଛନ୍ତି ଆମ ସହିତ ସିଧାସଳଖ ଅଧିକ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ତ କଂଗ୍ରାଚୁଲେସନ୍ସ। ପେଶାରେ ଆପଣ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ନିଶା ଆପଣଙ୍କର ହୁଏତ ରୋଷେଇ ଏବଂ ଏମିତି ଗୋଟେ ପ୍ରତିଯୋଗିତାରେ ଏତେ ସୁନ୍ଦର ଉପସ୍ଥାପନା, ଓଡ଼ିଆ ଖାଦ୍ୟକୁ ନେଇ ସର୍ବଭାରତୀୟ ସ୍ତରରେ ଉପସ୍ଥାପନା, କ'ଣ କେମିତି ଥିଲା ପୁରା ଟେକ୍ନିକ୍?
ନମସ୍କାର, ମୁଁ ଡକ୍ଟର ସୁନିତା ମହାନ୍ତି। ମୁଁ କିଟ୍ରେ ଶିକ୍ଷୟିତ୍ରୀ ଭାବେ କାମ କରେ। ମୋର ମେନ୍ ହବି ହେଉଛି ସୋସିଆଲ ୱାର୍କ। ତ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 8,82,000 ପିଲା ଜୀବନ ହାରୁଛନ୍ତି ଏଇ ମାଲନ୍ୟୁଟ୍ରିସନରେ। ତ ଯଦି ପୋଷଣ ପାଇବେନି, ଆଉ ଆମର ତ ମାନେ ଭାରତ ରାଜ୍ୟ ଗୋଟେ ଗରିବ ଦେଶ, ମାନେ ଡେଭଲପିଂ ଦେଶ କହିଲେ ଚଳିବ। ବହୁତ ଲୋକ ବିଲୋ ପଭର୍ଟି ଲାଇନ୍ ଅଛନ୍ତି। ତ ସେଥିପାଇଁ କି ଆପଣଙ୍କର ଗ୍ଲେନମାର୍କ ଫାଉଣ୍ଡେସନ ଗୋଟେ କମ୍ପିଟିସନ କରିଥିଲେ 2020 ମସିହାରେ, ଯେଉଁଥିରେ କି ଲେଖିଥିଲେ କି ଆପଣ ଏମିତି କିଛି ରୋଷେଇ ରାନ୍ଧିକି ଦେବେ ଯେଉଁଥିରେ କି ପୌଷ୍ଟିକ ଆହାର ପ୍ରତ୍ୟେକ ଲୋକ, ପିଲାକୁ ଆଉ ମାଆକୁ ମିଳିବ, ଆଉ ତାଙ୍କ ପାଖେ ଯାହା ବଞ୍ଚିଥିବ ସେଇଥିରେ ମିଳିବ। ତ ଆପଣ ଜାଣିଛନ୍ତି, ଗରିବ ଲୋକଙ୍କ ଘରେ ରାତିରେ ଭାତ ଟିକେ, ତରକାରୀ ଟିକେ, ଭାତ, ପିଆଜ, ଲଙ୍କା ଖାଇକି ସେମାନେ ତାଙ୍କ ଜୀବନଯାପନ କରନ୍ତି। ଯଦି ରାତିରେ ଆଉ ବଞ୍ଚିବ ବି କ'ଣ? ତ ଭାତ। ତ ଭାତଟାକୁ ଆମେ ପଖାଳ କରିସାରିକିନି ଆପଣ ଦେଖିବେ ପ୍ରତ୍ୟେକ ଘର ବାଡ଼ିରେ ଆପଣଙ୍କର ହେଉଛି ଛୁଇଁ, ଯୋଉଟାକି ସବୁ ଜାଗାରେ ଆପଣ ପାଇପାରିବେ। ଆଉ ଗୋଟିଏ ହେଲା ଗାଜର, ଯୋଉଟାକି ବେଶୀ ପଇସା ନୁହଁ। ଆପଣ ତ ବାଇଗଣ, କଖାରୁ, ଭେଣ୍ଡି ଏସବୁ କିଣିଲା ବେଳକୁ ସୁନା କିଣିବା ସାଙ୍ଗେ ସମାନ ହେଇଗଲାଣି ମ୍ୟାଡ଼ାମ। ତ ସେଥିପାଇଁ କି ସେଇ ଦୁଇଟି ଜିନିଷ ଆପଣ ଦେଖନ୍ତୁ, ପଖାଳରେ ଆପଣଙ୍କର କାର୍ବୋହାଇଡ୍ରେଟ୍ସ ରହୁଛି, ଗୋଟେ ବ୍ୟାକ୍ଟେରିଆ ରହୁଛି ଯୋଉଟା ବହୁତ ହେଲ୍ପଫୁଲ୍ ଆପଣଙ୍କ ଦେହକୁ। ତାପରେ ଆପଣଙ୍କର ଗାଜରରେ ରହୁଛି ଆପଣଙ୍କର କ୍ୟାଲସିୟମ, ଫସ୍ଫରସ୍, ପୋଟାସିୟମ, ତାପରେ ଆପଣଙ୍କର vitamin A, vitamin B, vitamin K, ଆଉ ଆପଣଙ୍କର ଇଏରେ ରହୁଛି, ଛୁଇଁରେ ରହୁଛି ଆଇରନ୍, ଆଉ ଲୁଣ ରହୁଛି ଆପଣଙ୍କର ସୋଡିୟମ। ତ ଏଇ ସବୁତକ ପୋଷଣ ଗୋଟେ ଛୋଟ ପିଲା ଯିଏ 5 ବର୍ଷ ତଳ, ଆଉ ଗୋଟେ ଗର୍ଭବତୀ ମା ଯାହାକୁ ତା ଦେହ ନିଜେ ମାଗୁଛି ଯେ ମତେ ଏଇ ପୋଷଣ ଦେ, ଆଉ ଏଇଥିରେ ପଇସା ନଥିଲେ ବି ଆପଣ ଗୋଟେ ପୌଷ୍ଟିକ ଖାଇବା ଖାଇପାରିବେ। ସେଥିପାଇଁ ଏଇଆ ଭାବିକି ମୁଁ ଏଇ ରେସିପିଟି। ଆଉ ଆପଣ ଦେଖନ୍ତୁ, ଆପଣ ଯଦି ଓଡ଼ିଶାର ପାରମ୍ପରିକ ଜିନିଷକୁ ଟିକେ ଭିତରକୁ ଯିବେ, ଓଡ଼ିଶାର ପ୍ରତ୍ୟେକ ଖାଦ୍ୟ ଗୋଟେ ତାର ସାଇଣ୍ଟିଫିକ ଭ୍ୟାଲ୍ୟୁ ଅଛି। ଆପଣ ଦେଖନ୍ତୁ, ପଣା ସଂକ୍ରାନ୍ତିରେ ଆମେ ପଣା କରିକି ଦଉଛୁ, କାରଣ ଆପଣ ବେଶୀ ବଡି ଆପଣଙ୍କର ପାଣି ପିଇବାକୁ ଇଚ୍ଛା କରିବ, ୱାଟର ରିକ୍ୱାରମେଣ୍ଟ ଆପଣଙ୍କର ରିହାଇଡ୍ରେଟ୍ ହେଲା। ଆପଣଙ୍କର ରଜରେ ଆପଣ ପୋଡ଼ ପିଠା ଆଉ ପାନ, କାରଣ ରଜରେ ବହୁତ ଛଣାଛଣି ଆମେ ଖାଉ, ଆଉ ପୋଡ଼ ପିଠାରେ ଆପଣଙ୍କର ଥାଏ ପାନ ମଧୁରୀ, ପାନରେ ବି ଡାଇଜେଷ୍ଟିଭ ଇଏ ଇନଗ୍ରିଡିଏଣ୍ଟସ୍ ଅଛି। ସେମିତି ଏ କାଞ୍ଜିଟି ଖାଇଲେ ଆପଣଙ୍କ ପେଟ ଥଣ୍ଡା ରହିବ, ଆପଣଙ୍କୁ ସବୁତକ ଭାଇଟାମିନ୍ସ, ମିନେରାଲ୍ସ, ପ୍ରୋଟିନ୍ ସବୁ ମିଳିବ। ତ ସେଥିପାଇଁ ଏଇଆ ଭାବିକି ମୁଁ ଏ ରୋଷେଇ ଟିକେ କଲି। ଯେଉଁମାନେ ନିମ୍ନ, ଯେଉଁମାନେ BPL ଲେଭେଲର ତଳ ଲେଭେଲର ଲୋକ, ସେମାନେ ଆମେ ତାକୁ ଆଫୋର୍ଡ କରିପାରିବେ।
ଆଚ୍ଛା ମ୍ୟାଡାମ, ଯେତେବେଳେ ଆପଣଙ୍କର କମ୍ପିଟିସନରେ ଆପଣ ପାର୍ଟିସିପେଟ୍ କରିଥିଲେ, ଯେମିତି ଆମେ ଜାଣିଛୁ କି 2 ବର୍ଷ ହେଲାଣି ଏଇ ପ୍ରତିଯୋଗିତାରେ ଆପଣ ଲଗାତାର ଭାବରେ ରେସ୍ରେ ରହିଥିଲେ ଏବଂ ଶେଷରେ ଆପଣ ଜିତାପଟ ହାସଲ କରିଛନ୍ତି। ପୁରା କମ୍ପିଟିସନର ପ୍ରୋସେସ୍ କ'ଣ କେମିତି ଥିଲା ଏବଂ କେତେ ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ, କ'ଣ ଥିମ୍ ଥିଲା, ଟିକେ ସେ ନେଇକି ସୂଚନା ଦେବେ ଦର୍ଶକଙ୍କୁ।
ଆପଣଙ୍କର 2020 ମସିହାରେ ମେ ମାର୍ଚ୍ଚ ମାସରେ ଆମେ ଏଇ ଲିଙ୍କଟା ପାଇଥିଲୁ ଗ୍ଲେନମାର୍କ ଫାଉଣ୍ଡେସନରୁ, ଯୋଉଟା ଗ୍ଲେନମାର୍କ କମ୍ପାନୀର ଗୋଟେ ବ୍ରାଞ୍ଚ।
ତ ସେ କହିଥିଲେ ଯେ ଆପଣ ଚାରୋଟି ରେସିପି କରିକି ଦିଅନ୍ତୁ, ଯୋଉଟାକି ଆପଣଙ୍କର ପୌଷ୍ଟିକ ରୋଷେଇ ହେଇଥିବ, BPL ଲୋକମାନେ ହିଁ କରିପାରୁଥିବେ। ତ ମୁଁ ଚାରୋଟି ରୋଷେଇ ଦେଇଥିଲି। ଆପଣଙ୍କର ବହୁତ ସାରା ଏଣ୍ଟ୍ରିଜ ଆସିଥିଲା, ତା ଦେହରୁ ମାତ୍ର 15 ଜଣ, 1500 ଲୋକଙ୍କୁ ସିଲେକ୍ସନ କରାଯାଇଥିଲା। ତ ମୋର ଚାରିଟି ଯାକ ରୋଷେଇ କଣ୍ଟିନ୍ୟୁଅସଲି ସବୁ ଲେଭେଲ କ୍ରସ୍ କରି ଚାଲିଥିଲା, କିନ୍ତୁ ଫାଇନାଲରେ ମୋର କାଞ୍ଜି ହିଁ ପଶି ପାରିଲା। ହଠାତ୍ କି ଦିନେ 2 ମାସ ତଳେ ମୋତେ ଗୋଟେ କଲ୍ ଆସିଲା ଯେ ମ୍ୟାଡାମ, ଆପଣ ପୌଷ୍ଟିକ ରୋଷେଇରେ ସବୁ ଲେଭେଲ କ୍ରସ୍ କରିକି ସେମିଫାଇନାଲକୁ ଯାଇଛନ୍ତି। ମୋର ମନ ବି ନଥିଲା। ମୁଁ କହିଲି ହଁ। ନା, ଆପଣ ଚେକ୍ କରନ୍ତୁ। ମୁଁ ପୁରୁଣା କମ୍ପ୍ୟୁଟର ଚେକ୍ କଲା ବେଳକୁ ମୁଁ ପାଇପାରିଲି। ତାପରେ ସେମାନେ କହିଲେ ଯେ ଆପଣ ରାନ୍ଧିକିନି ତାର ଗୋଟେ ଭିଡ଼ିଓ ପଠାନ୍ତୁ ଲାଇଭ୍। ଆମେ ପଠେଇଲୁ। ତାପରେ ଆମର 45 ମିନିଟ୍ ପାଇଁକି ଆମର ଗୋଟେ ଇଣ୍ଟରଭ୍ୟୁ ସେସନ୍ ଥିଲା, ଯୋଉଥିରେ କି ମୋତେ ପଚରା ହେଲା ଏଇଥିରେ କ'ଣ ମିନେରାଲ୍ସ ଅଛି, କ'ଣ ଭାଇଟାମିନ୍ସ ଅଛି, କ'ଣ କାର୍ବୋହାଇଡ୍ରେଟ୍ସ ଅଛି, କାହିଁକି ଅଛି, ଆପଣ କାହିଁ। ତାପରେ ସେମାନେ ଦେଖିଲେ ଯେ ଗୋଟେ ଭଲ ବ୍ୟାକ୍ଟେରିଆ ବି ତା ଦେହରେ ରହୁଛି ଲାଇଭ୍, ଯୋଉଟାକି ଆମ ପେଟ ଭିତରେ ଖାଇବାର ହେଲ୍ପ କରିବ, ଖାଇବା ଡାଇଜେସନରେ। ତ ସେଇଠି ମ୍ୟାମ୍ ସେମାନେ ମୋତେ ସିଲେକ୍ଟ କଲେ।
ବିଲକୁଲ, କୋରୋନା ସମୟରେ ମ୍ୟାମ୍ ଆମେ ଆମେ ଶୁଣିଛୁ ଏବଂ ଆପଣ ମଧ୍ୟ ଶୁଣିଥିବେ କି କୋରୋନା ସମୟରେ କୁହାଗଲା କି ପଖାଳର ଅଧିକ ପୁଷ୍ଟିକର ଖାଦ୍ୟ ଅଛି ଏବଂ ଯାହାଫଳରେ ଅଧିକ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ପଖାଳକୁ ଗ୍ରହଣ କରିବା ପାଇଁ ସେତେବେଳେ ଗୋଟେ ସଜେସନ ଆସିଥିଲା।
ତ ଏଇଟା ଗୋଟେ ବହୁତ ଲମ୍ବା ପ୍ରୋସେସ ଥିଲା, ଯୋଉଟା ମାର୍ଚ୍ଚ 2020।
ବର୍ତ୍ତମାନ ଆପଣ କାଞ୍ଜିକୁ ସର୍ବଭାରତୀୟ ସ୍ତରରେ ଉପସ୍ଥାପିତ କରିଛନ୍ତି। ଓଡ଼ିଶାର ଖାଦ୍ୟ, ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ, ଯୋଉଗୁଡ଼ା କି ଆମ ଦେହ ପାଇଁ ନିହାତି ଆବଶ୍ୟକ। ଦେହର କିଛି ନା କିଛି ଯେଉଁ ସବୁ ଲାକୁନା ରହିଯାଇଛି ଭିଟାମିନ୍ ଜନିତ, ତାକୁ ପୂରଣ କରିବାରେ ଯେଉଁ ସବୁ ଜିନିଷ ସହାୟକ ରହୁଛି, ସେ ନେଇକି ଅଧିକ ଆଲୋଚନା ମୁଁ ଆପଣଙ୍କ ସହିତ କରିବି। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। କାଞ୍ଜିକୁ ସର୍ବଭାରତୀୟ ସ୍ତରରେ ପରିଚିତ କରାଇଥିବା ଶିକ୍ଷୟିତ୍ରୀ ଡକ୍ଟର ସୁନିତା ପଟ୍ଟନାୟକ ଆମ ସହିତ ସିଧାସଳଖ ଆଲୋଚନାରେ ଅଛନ୍ତି। ଡକ୍ଟର ପଟ୍ଟନାୟକ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେଉଁ କଥା ମୁଁ କହୁଥିଲି, କୋରୋନା ସମୟରେ ଆମେ ପଖାଳର ଉପାଦେୟତା ବିଷୟରେ ରିସର୍ଚ୍ଚ ଶୁଣିଥିଲୁ। ସେ ସମୟରେ କୁହାଯାଇଥିଲା ଯେ ଏଥିରେ ଇମ୍ୟୁନିଟି ଅଧିକ ବୁଷ୍ଟ କରିବାର ସବୁ ପ୍ରକାର ଭିଟାମିନ୍ ଅଛି ଏବଂ ଯାହାଫଳରେ ଲୋକମାନେ ପଖାଳକୁ ଅଧିକରୁ ଅଧିକ ଗ୍ରହଣ କରିବାଟାକୁ ସଜେସନ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ କାଞ୍ଜିର ଉପାଦେୟତାକୁ ଆପଣ ସର୍ବଭାରତୀୟ ସ୍ତରରେ ଉପସ୍ଥାପନ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କ'ଣ କେମିତି ଗଭର୍ଣ୍ଣମେଣ୍ଟ ଲେଭେଲରେ ଯଦି ଟିକେ ପ୍ରୋତ୍ସାହନ ଦିଆଯାଇ ପାରନ୍ତା କିମ୍ବା ଲୋକମାନଙ୍କୁ ଆଉ ଟିକେ ଏନେଇକି ଜାଗରୁକ କରାଯାଇ ପାରନ୍ତା, ଯେମିତିକି ସମସ୍ତଙ୍କ ଠାରେ ଏଇଟା ଆଦୃତ ହୋଇପାରନ୍ତା ଅଧିକ?
ଦେଖନ୍ତୁ, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ରାଜ୍ୟ ସ୍ତରରେ ସାହାଯ୍ୟ କଲା ତ ନିଶ୍ଚୟ ଆମେ ଏଟାକୁ ଆଗେଇ ନେବୁ। ଆପଣ ଦେଖନ୍ତୁ, ଓଡ଼ିଆ ଖାଇବାରେ ଆପଣଙ୍କର ଏଇ ଖରାଦିନେ ଆମେ ଲିମ୍ବ ଫୁଲ ଭାଜିକି ଖାଉ, ଲିମ୍ବ କଢ଼ ଚର୍ମ ରୋଗ ପାଇଁ। ତ ସେମିତି କାଞ୍ଜିଟା ଯଦି ଆମେ ଆମର ଅଙ୍ଗନବାଡ଼ି ସ୍କୁଲ ହଉ କି ଯେଉଁମାନେ ଯେଉଁ ଆଶା ଦିଦି ମାନେ ଅଛନ୍ତି ସେମାନେ ହୁଅନ୍ତୁ, ଯଦି ଗର୍ଭବତୀ ମହିଳାମାନଙ୍କୁ ଏଇଟା ପ୍ରୋତ୍ସାହନ କରନ୍ତି କି କରିକି ଖାଇବା ପାଇଁ, ଏଥିରେ ତ ବେଶୀ କିଛି ଖର୍ଚ୍ଚ ନାହିଁ। ତ ସେମାନେ ଯେତିକି ଟ୍ୟାବଲେଟ୍ସ ଖାଉଛନ୍ତି, ଆପଣଙ୍କର ଆଇରନ୍ର, କ୍ୟାଲସିୟମର, ଫସ୍ଫରସର, ପୋଟାସିୟମର ଯେଉଁ ଡେଫିସିଏନ୍ସି, ସୋଡ଼ିୟମର ଡେଫିସିଏନ୍ସି, ସେଟା ଆଉ ରୁହନ୍ତାନି। ଆଜିକାଲି ଯେଉଁ ଯୁବପିଢ଼ି ଦେଶ ପ୍ରଦେଶରେ ଯେଉଁ କଣ୍ଟିନେଣ୍ଟାଲ ଚାଇନିଜ ଖାଉଛନ୍ତି, ଆପଣ ଦେଖିବେ ଓବେସିଟି, ବହୁତ ମୋଟାପା ବଢ଼ିଯାଉଛି, ଚର୍ମ ରୋଗ ହେଉଛି, ବ୍ରଣ ହେଉଛି। କିନ୍ତୁ ଆଗକାଳ ଲୋକମାନଙ୍କର ଆପଣ ଚର୍ମ ଦେଖନ୍ତୁ କେତେ ଚିକଣ, କାରଣ ସେମାନେ ଆପଣ ଅତ୍ୟାଧୁନିକ ହୁଅନ୍ତୁ, ସେଥିରେ କିଛି ମନା ନାହିଁ, କିନ୍ତୁ ଆମ ଓଡ଼ିଆ ଲୋକମାନଙ୍କର ପ୍ରତ୍ୟେକ ପର୍ବପର୍ବାଣୀରେ ବିଜ୍ଞାନ ଜଡ଼ିତ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ପଣା ହଉ, ପୋଡ଼ପିଠା ହଉ, ପାନ ହଉ, ଲିମ୍ବ କଢ଼ ହଉ, ସେମିତି କାଞ୍ଜି ହଉ, ଯଦି ଆମେ ଆମର ନିଜର ଜିନିଷକୁ ଆମେ ବ୍ୟବହାର କରିବା, ଆମର ଔଷଧ ପ୍ରତି ଏତେ ଆକର୍ଷଣ ରହିବାର କିଛି ରିଜନ ନାହିଁ। ତ ସେଥିପାଇଁ ମୁଁ ନିଶ୍ଚିତ ରାଜ୍ୟ ସରକାରଙ୍କୁ ଏଇଟା ନିଶ୍ଚୟ ମାନେ ବିନୀତ ଅନୁରୋଧ କରିବି ଯେ କାଞ୍ଜିଟାକୁ ଗୋଟେ ରାଜ୍ୟ ସ୍ତରରେ ଗୋଟେ ଉପାଧି ଦିଆଯାଉ କି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗର୍ଭବତୀ ମହିଳା ହଉ, ଛୋଟ ପିଲା ହଉ, ସେମାନଙ୍କୁ ଗୋଟେ ଖାଇବାକୁ ଦିଆଯାଉ, ଯେଉଁଥିରେ କି ଆପଣଙ୍କର ସବୁତକ ପୌଷ୍ଟିକ ଜିନିଷ ଏଥିରେ ରହିଛି। ଆପଣ ପୋଟାସିୟମ ଦେଖନ୍ତୁ, କ୍ୟାଲସିୟମ ଦେଖନ୍ତୁ, ଫସ୍ଫରସ୍ ଦେଖନ୍ତୁ, ଭାଇଟାମିନ୍ ଏ ଦେଖନ୍ତୁ, ବି ଦେଖନ୍ତୁ, କେ ଦେଖନ୍ତୁ, ଆପଣଙ୍କ ଲୁଣରେ ସୋଡ଼ିୟମ ଅଛି, ହଳଦୀରେ ଆଣ୍ଟିସେପ୍ଟିକ୍ ଅଛି, ଆପଣଙ୍କର ହିଙ୍ଗୁରେ ଅଛି। ଆପଣ ଦେଖନ୍ତୁ, ଯେଉଁ ଭୁସୁଙ୍ଗା ପତ୍ର ଲଙ୍କା ଆପଣ ଛୁଙ୍କ କରୁଛନ୍ତି, ତାର ବି ଗୋଟେ ଭ୍ୟାଲ୍ୟୁ ଅଛି। ତ ଭାତରେ ଆପଣ କାର୍ବୋହାଇଡ୍ରେଟ୍ସ ପାଉଛନ୍ତି, ତାପରେ ଏଟା ଫର୍ମେଣ୍ଟେସନ ହେଉଛି, ଯୋଉଟାକି ଆପଣ ପେଟ ପାଇଁକି ବ୍ୟାକ୍ଟେରିଆ ଭଲ ଦେଉଛି। ତ ମୁଁ ନିଶ୍ଚୟ ଏଇଟା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସେ କାଞ୍ଜିକି ଗୋଟେ ରାଜ୍ୟସ୍ତରୀୟ ମାନ୍ୟତା ଦିଅନ୍ତୁ।
ଗାଁ ଗହଳିରେ ଯେତିକି ଖାଦ୍ୟ ବର୍ତ୍ତମାନ ବି ଗ୍ରହଣ କରୁଛନ୍ତି, ହୁଏତ ସହରରେ ସେତିକି ଆଦୃତ ହୋଇପାରି ନାହିଁ। ପଖାଳ କଥା କୁହନ୍ତୁ, କାଞ୍ଜି କଥା କୁହନ୍ତୁ, ଏସବୁ ବେଶୀ ଗାଁ ଗହଳିରେ ଆମ ନଜରକୁ ଆସିଛି। ହୁଏତ ସେଇଥିପାଇଁ ସେ ଲୋକମାନେ ଏତେ କର୍ମଠ ହୋଇଥାନ୍ତି ଏବଂ ସେମାନଙ୍କୁ ଏତେ ଅଧିକ ରୋଗ ଆକ୍ରାନ୍ତ କରି ନଥାଏ, ରୋଗଗ୍ରସ୍ତ ସେମାନେ ଏତେ ଅଧିକ ହୋଇନଥାନ୍ତି। ସେଇ ଖାଦ୍ୟମାନଙ୍କୁ, ସେଥିରେ କେତେ ପ୍ରକାର ପୁଷ୍ଟିକର ଖାଦ୍ୟ ଅଛି, ତାକୁ ଯଦି ରିସର୍ଚ୍ଚ ମାଧ୍ୟମରେ ଯଦି ଲୋକଙ୍କ ପାଖରେ, ଅନ୍ୟ ଲୋକମାନଙ୍କ ପାଖରେ, ମାସ୍ଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଆନ୍ତା, ତାହେଲେ ଟିକେ ଏସବୁ ବ୍ୟବସ୍ଥାରେ ସୁଧାର ଆସିବା ପାରନ୍ତା ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚୟ। ଯଦି ଏଇଟାକୁ ଆପଣ ରାଜ୍ୟ ମାନେ ଗାଁ ଗହଳିଠୁ ନେଇକି ଟାଉନ ସେଠି ସବୁ ଜାଗାରେ ଆପଣ ତାକୁ ପ୍ରୋତ୍ସାହନ ଦିଅନ୍ତେ, ନିଶ୍ଚୟ ତାର ମାନ୍ୟତା ଆସନ୍ତା। ଆପଣ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ କାଞ୍ଜିର ଗୋଟେ ଆଇଟମ୍ ରଖନ୍ତେ, ତାହେଲେ ଲୋକମାନେ ନିଶ୍ଚୟ ଖାଆନ୍ତେ। ଆପଣ ଦେଖନ୍ତୁ, କାଞ୍ଜି ସାଙ୍ଗରେ ଗୋଟେ ଆମର ଗୋଟେ ଆପଣଙ୍କର ଆଧ୍ୟାତ୍ମିକ ଜଡ଼ିତ ବି ଅଛି। ଆପଣ ଦେଖନ୍ତୁ, କାଞ୍ଜି ଅଁଳା, ଆପଣ ଏ ନାଁଟା ଶୁଣିଥିବେ, ଯୋଉଥିରେ କି ଆପଣଙ୍କର ବାଲି କୋକଲି ଶୁଖୁଆକୁ ହଳଦୀ କନାରେ ଗୁଡ଼ା ହେଇକି ସିନ୍ଦୁର କଳା ଲଗା ହେଇକି ପୂଜା କରାହୁଏ, କାହିଁକି ନା ପିଲାମାନଙ୍କର ଭଲ ମଙ୍ଗଳ ହଉ। ତ ଆପଣ ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆର ଯେତକ ପର୍ବପର୍ବାଣୀରେ ସବୁଥରେ ଆପଣଙ୍କର ବୈଜ୍ଞାନିକମାନେ ଆଗକାଳର ସେମାନେ ବିଜ୍ଞାନକୁ ଯୋଡ଼ିଛନ୍ତି, ଯୋଉଟାକି ଆମେ ଧୀରେ ଧୀରେ ଭୁଲିବାକୁ ଲାଗିଲୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ଆପଣ ଚାଇନିଜ, କଣ୍ଟିନେଣ୍ଟାଲ ପାଉଛନ୍ତି, କିନ୍ତୁ ଓଡ଼ିଆର ଯୋଉ ଆମର ପ୍ରଚଳିତ ଖାଇବା କୋଉ ଜାଗାରେ ଅଛି? ତ ସେଥିପାଇଁ କି ମୁଁ କହୁଛି କି ପ୍ରତ୍ୟେକ ରେଷ୍ଟୁରାଣ୍ଟରେ ବି ଆପଣ ସୁପ୍ ଜାଗାରେ କାଞ୍ଜି ପିଅନ୍ତୁ।
ବିଲକୁଲ, ହେଲ୍ଥ କନସିୟସ୍ ହେବା ନିହାତି ଆବଶ୍ୟକତା ରହିଛି।
ସୁପ୍ ଜାଗାରେ କାଞ୍ଜି ବି ତ ପିଇ ପାରିବେ ନା?
ବର୍ତ୍ତମାନ ଯେମିତି ଆଧୁନିକତାର ଯୋଉ ରେସ୍ ଚାଲିଛି କିମ୍ବା ଆଧୁନିକ ଜୀବନଶୈଳୀ ଯେମିତି ଲୋକମାନେ ହଠାତ୍ ରେସ୍ପଣ୍ଡ କରୁଛନ୍ତି ତାକୁ କିମ୍ବା ସେମାନେ ଗ୍ରହଣ କରୁଛନ୍ତି, ଆଧୁନିକତାର ଛାପ ବି ରହିବ, ତା ସହିତ ନିଜର ହେଲ୍ଥକୁ ନେଇକି ଅଧିକ କନସିୟସ୍ ବି ରହିବାର ଆବଶ୍ୟକତା ରହିଛି। ଏମିତି କିଛି ଉପାଦେୟ ଖାଦ୍ୟ ମାଧ୍ୟମରେ ଲୋକମାନେ ଯେତେବେଳେ ତାକୁ ଗ୍ରହଣ କରିବେ, ତାର ମଧ୍ୟ ଆଦୃତି ବଢ଼ିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନିତା ପଟ୍ଟନାୟକ ଆମ ସହିତ ଥିଲେ ସିଧାସଳଖ ଅଧିକ ଆଲୋଚନା ପାଇଁ। କାଞ୍ଜି ଅପପୁଷ୍ଟିର ମୁକାବିଲା କରିପାରିବ ଏବଂ ଅପପୁଷ୍ଟି ନିରାକରଣ ଲାଗି କାଞ୍ଜି ଗୋଟେ ଭଲ ବିକଳ୍ପ ହିସାବରେ ସୃଷ୍ଟି ହୋଇପାରିବ ବୋଲି ବର୍ତ୍ତମାନ ମତ ପ୍ରକାଶ ପାଇଛି, ଯାହାକୁ କି ସର୍ବଭାରତୀୟ ସ୍ତରରେ ଆଦୃତି ମଧ୍ୟ ଲାଭ କରିଛି। ଡକ୍ଟର ସୁନିତା ପଟ୍ଟନାୟକ, ଯିଏକି ଶିକ୍ଷୟିତ୍ରୀ ପେଶାରେ ଏବଂ ତାଙ୍କର ଏଇ କାଞ୍ଜି ପ୍ରିପାରେସନ୍ କରି ବର୍ତ୍ତମାନ ସେ ପୁରସ୍କାର ଲାଭ କରିଛନ୍ତି।